ଏଇ ମୁଁ ଟିକେ ତମ ଓଠରେ ହସ ଦେଖିବାକୁ ଚାହେଁ। ମୋର କ'ଣ ଏଇ ଶେଷ ଇଚ୍ଛା ତମେ ପୂରଣ କରିବନି?
ମୁଁ ତମ ବିନା ବଞ୍ଚି ପାରିବିନି ସାଇ, ମୁଁ ବଞ୍ଚି ପାରିବିନି।
ସବୁ କିଛି ଭୁଲିଯାଅ। ହଁ, ସବୁ କିଛି ଭୁଲି ଯାଇକି କେବଳ ମୋ ଆଖିକି ଚାଅ ଶ୍ରଦ୍ଧା। ଦେଖ, ଦେଖ, ଭଲସେ ମୋ ଆଖିକି ଦେଖ। ତମେ ଜାଣିଛ, ମୋ ଜୀବନରେ ମୁଁ ଯଦି ଠିକ୍ କିଛି କରିଥାଏ ସେଇଟା କ'ଣ? ସେଇଟା ହେଉଛି ମୁଁ ତମକୁ ଭଲ ପାଇଛି। ଏ ହୃଦୟ ମୁଁ ତମକୁ ଦେଇଛି। ଏ ଦୁନିଆରେ ସବୁଠୁ ନିଜକୁ ମୁଁ ବେଶୀ ଭାଗ୍ୟବାନ ମନେ କରେ କାହିଁକି ଜାଣିଛ? କାହିଁକିନା ମୁଁ ତମକୁ ପାଇଛି। ମୁଁ ନିଜ ଜୀବନକୁ ବେଶୀ ଭଲ ପାଏ କାହିଁକି ଜାଣିଛ? କାହିଁକିନା ମୋ ଜୀବନରେ ତମେ ଅଛ। ଆରେ ବାବା, ତମକୁ ଭଲ ପାଏ ବୋଲି ମୁଁ ଯେତେ ଥର କହିଥିବି, ଯେତେ ଥର, ତାଠୁ କାହିଁ କେତେ ବେଶୀ ମୁଁ ତମକୁ ଭଲ ପାଏ। ହଁ ଶ୍ରଦ୍ଧା, ବହୁତ ଭଲ ପାଏ। ଜାଣିଛ, ମୋ ମନ କହୁଛି ତମ ହାତ ଧରି ମୁଁ ଅନେକ ଲମ୍ବା ବାଟ ଚାଲି ପାରିଥାନ୍ତି କି, ଠିକ୍ 100 ବର୍ଷ ପୁରିବା ପରେ କହିଥାନ୍ତି, ଦେଖ ଆମେ କେତେ ବାଟ ଚାଲି ଆସିଲେଣି, ଟିକେ ବି ଥକି ପଡ଼େନି, କାହିଁକି ନା ମୁଁ ତମ ସାଙ୍ଗରେ ଚାଲୁଛି।
ଓ ଷ୍ଟପ୍ ଇଟ୍! ତମ ଦି ଜଣଙ୍କର ବହୁ ଡ୍ରାମା ହେଇଗଲାଣି, ଏବେ ଡ୍ରାମା ବନ୍ଦ କର। ଏମିତିରେ ମୋର ସବୁ ସମୟ ନଷ୍ଟ କରିସାରିଲଣି ତମେ ଦିଟା। ଜଲ୍ଦି ଏ ଟ୍ରାପ୍। ଦେଖ ସାଇ, ତୁ ଯଦି ମରିବା ଡିସାଇଡ୍ କରିଛୁ ତାହେଲେ ତୁ ଜଲ୍ଦି ମର, କାହିଁକି ନା ତୁ ମଲା ପରେ ଯାଏ ମୁଁ ଶ୍ରଦ୍ଧାଙ୍କୁ ବାହା ହେଇପାରିବି ରେ। ତୁ ଜଲ୍ଦି ମର, ଜଲ୍ଦି ଯା, ସେ ଚେନ୍କୁ ତୋ ବଡିରେ ବାନ୍ଧି ସେ କଫିନ୍ ଭିତରେ ପଶିଯାଅ, ମରିଯା ତୁ।
ନାଇଁ ସାଇ, ନାଇଁ, ତମେ ଜମା ବି ତାଙ୍କ କଥା ଶୁଣନି। ତାଙ୍କ କଥା ଶୁଣିବା କିଛି ଦରକାର ନାହିଁ ସାଇ। ତମେ ମୋ କଥା ଶୁଣ। ତମେ ଏଠୁ ଚାଲିଯାଅ ପ୍ଲିଜ, ଏଠୁ ଚାଲିଯାଅ ସାଇ, ପ୍ଲିଜ।
ଶ୍ରଦ୍ଧା, କ'ଣ ପାଇଁ ଏତେ ବ୍ୟସ୍ତ ହଉଛ? ଆରେ ବାବା, ମୁଁ ବାସ୍ ତମ ଆଗରୁ ଦୁନିଆ ଛାଡ଼ିକି ଯାଉଛି। ମୁଁ ତମକୁ ଆରପାରିରେ ନିଶ୍ଚୟ ଅପେକ୍ଷା କରିଥିବି। ହଁ ଶୁଣ, ଆରପାରିରେ ଆମେ ତ ନିଶ୍ଚୟ ମିଶିପାରିବା ନା? ହଁ, ତମେ ସେଠିକି ଆସିଲା ପରେ ଆମେ ସେଠି ନିଶ୍ଚୟ ମିଶିବା। କିନ୍ତୁ ତମେ ଏଠି ପୂର୍ଣ୍ଣ ଭାବରେ ଜୀବନ ଜିଇଁବା ପରେ ଆସିବ, ତା ନହେଲେ ମତେ ଜମା ଭଲ ଲାଗିବନି। ହଁ ଶ୍ରଦ୍ଧା, କାହିଁକି ବ୍ୟସ୍ତ ହଉଛ କହିଲ? ଏଇ ଏବେ ଟିକେ ହସି ଦିଅ। ହସି ଦିଅ ଶ୍ରଦ୍ଧା। ଏ ବିବେକ, କେବଳ ଶ୍ରଦ୍ଧାଙ୍କ ଜୀବନକୁ ବଞ୍ଚେଇବା ପାଇଁ ତୁ ଯାହା ବି କହୁଛୁ ମୁଁ ସେଇଆ କରୁଛି।
କିନ୍ତୁ ଗୋଟାଏ କଥା ମନେ ରଖ, ତୁ ମୋ ଶ୍ରଦ୍ଧାଙ୍କୁ କେବେ ବି ହାସଲ କରିପାରିବୁନି। ଆରେ ଆଉ କେହି ନହେଲେ ବି ମୁଁ ଭଲସେ ଜାଣିଛି, ମୋ ଶ୍ରଦ୍ଧାଙ୍କୁ ଭଲ ଭାବରେ ଜାଣିଛି।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା ମୋ ପ୍ରିୟା।
I love you, Shraddha.
Love you too, ସାଇ। ତମେ କିନ୍ତୁ ମତେ ଛାଡ଼ିକି କୁଆଡ଼େ ବି ଯାଅନି, ଯାଅନି ସାଇ, ପ୍ଲିଜ।
ଶ୍ରଦ୍ଧା, ପ୍ଲିଜ କାନ୍ଦନି ତମେ। ଆରେ ବାବା, ମୁଁ ତମକୁ କହିଲି ନା, ଆର ପାରିରେ ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି। ତେଣୁ ତମେ କାନ୍ଦନି। ତମ ଆଖିରେ ଲୁହ ମୁଁ ଦେଖିପାରୁନି ଶ୍ରଦ୍ଧା, କାନ୍ଦନି ତମେ। ଯେତେ ଦିନ ତମେ ଏ ଦୁନିଆରେ ରହିବ, ଖୁସିରେ ରହିବ। ତମେ ଖୁସିରେ ରହିଲେ ମୁଁ ବି ଉପରେ ଥାଇକି ଖୁସି ହେବି।
ହେ ଭୋଳାନାଥ, ମୁଁ ତମକୁ ପୂଜା କରି ସାଇଙ୍କୁ ଦୀର୍ଘାୟୁ କରିବାକୁ, ଆମ ଶଙ୍ଖା ସିନ୍ଦୁରକୁ ବଜ୍ର କରିବାକୁ ଆଶୀର୍ବାଦ ମାଗିଥିଲି। ଆଜି ଶିବରାତ୍ରି ଭଳି ଶୁଭ ଦିନରେ ତମେ ତମ ଭକ୍ତର ସବୁ ଇଚ୍ଛା ପୂରଣ କରିଥାଅ, ତାକୁ ଆଉ ତା ପରିବାରକୁ ସବୁ ବିପଦରୁ ରକ୍ଷା କରିଥାଅ। ମୋ ସ୍ୱାମୀର ଜୀବନ ବି ରକ୍ଷା କର ବାବା, ତାଙ୍କର ଯେମିତି କିଛି ବି ଅନିଷ୍ଟ ନ ହୁଏ। ମୋର ତମ ଉପରେ ଭରସା ଅଛି। ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଅଲଗା ହବାକୁ ଦବନି। ସତ ଭାଇ ମୁଁ ସାରା ଜୀବନ ବଞ୍ଚିବି, ଆଉ ସତ ଭାଇ ମୁଁ ଖଇ କଉଡ଼ି ବିଞ୍ଚି ମଶାଣିକୁ ଯିବି।
ସାଇର ଚାପ୍ଟର ସବୁଦିନ ପାଇଁ କ୍ଲୋଜ ହେଇଗଲା। ସବୁବେଳେ ସବୁବେଳେ ବଞ୍ଚିକି ମୋ ସାମ୍ନାକୁ ଚାଲି ଆସୁଥିଲା, ହେଲେ ଆଜିଠୁ ମୋ ସାମ୍ନାକୁ ସେ ଆଉ କେବେ ଫେରିବନି। ମରିଗଲା ସେ, ସବୁଦିନ ପାଇଁ ମରିଗଲା। I am sorry ଶ୍ରଦ୍ଧା, ମତେ ଏମିତି କରିବାକୁ ପଡ଼ିଲା। ଦେଖ, ମୁଁ ଏତେ ବି ହୃଦୟହୀନ ମଣିଷ ନୁହଁ। ମୁଁ ତ ମନର ଅବସ୍ଥା ବୁଝିପାରୁଛି, ଆଉ ସେଥିପାଇଁ ମୁଁ ତମକୁ ସମୟ ଦଉଛି। ତମେ ସେ ସାଇ ପାଇଁ ଯେତେ ଶୋକ ମନେଇବା କଥା ମନେଇ ଦିଅ, ଆଉ ଯେତେବେଳେ ମନ ବୁଝିଯିବ ସେତେବେଳେ ତ ମତେ ଗ୍ରହଣ କରିନେବ, ଆଉ ତାପରେ ତମେ ଆଉ ମୁଁ ମିଶି ସାରା ଜୀବନ ଖୁସିରେ ଖୁସିରେ ବିତେଇବା।
ସାଇ, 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 ତମେ କୋଉଠି? ସାଇ, ସାଇ, ମତେ ଶୁଣି ପାରୁଛ? ସାଇ, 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 ତମେ ମତେ ଏକା ଛାଡ଼ିକି ଯାଇପାରିବନି ସାଇ। ତମେ ନିଜେ କହିଥିଲ ଆମେ ଜିଇବା ଏକାଠି, ମରିବା ବି ଏକାଠି। ସାଇ, ସାଇ, ତମେ ମତେ ଏକା କରିକି ଯାଇପାରିବନି ସାଇ।
ଶ୍ରଦ୍ଧା, ଶ୍ରଦ୍ଧା, ଉଠ ଉଠ। ତୁ ଠିକ ଅଛୁ ନା?
ଏଇଠି କୋଉଠି ଫାୟାରିଂର ଶବ୍ଦ ଆମେ ଶୁଣିଲୁ।
ତୁ କାନ୍ଦୁଛୁ, କଣ ହେଇଛି? ସାଇ କାଇଁ?
ମାନେ କୋଉଠି? ପାଣି ଭିତରେ? ବ୍ୟୋମ, ତୁ ପୋଲିସକୁ ଫୋନ କର, ସେ ତାଙ୍କ ଟିମ୍ ପଠେଇ ଏଇଠି ସାଇକୁ ଖୋଜିବେ। ଫୋନ କର। ସାଇ!
Hello, police station? ଆଜ୍ଞା, ପ୍ଲିଜ୍ ଜଲ୍ଦି ଟିକେ ଆସନ୍ତୁ ଆଜ୍ଞା।
ଶ୍ରଦ୍ଧା, ମୁଁ ତମ ସିନ୍ଥିରେ ମା ବୈଷ୍ଣୋଦେବୀଙ୍କ ସିନ୍ଦୁର ଲଗେଇଦେଲି। ମା ବୈଷ୍ଣୋଦେବୀଙ୍କ ସିନ୍ଦୁର କେହି କେବେ ଲିଭେଇ ପାରିଛି ନା ଲିଭେଇ ପାରିବ? ତେଣୁ ମା ବୈଷ୍ଣୋଦେବୀ ତମ ସିନ୍ଥିରେ ସିନ୍ଦୁର ହେଇ ମୋତେ ସବୁବେଳେ ରକ୍ଷା କରିବେ। ମା ବୈଷ୍ଣୋଦେବୀଙ୍କ ଉପରେ ତମର ଭରସା ଅଛି ତ?
ଆରେ ପୁଲିସ ତ ତାଙ୍କ ଟିମ୍ ନେଇକି ଆସିବ, ଆମେ ସେ ପର୍ଯ୍ୟନ୍ତ ଚୁପ୍ ହେଇକି ବସିବା ଠିକ ହବନି। ଆମକୁ କିଛି କରିବାକୁ ହବ। ସାଇ, ସାଇ,
ସାଇ, ସାଇ!
ଶୁଣ, ତମେ ଟିକେ ପୁଲିସ କି ଦମକଳ ବାହିନୀକୁ ଫୋନ କର, ସେମାନେ ଆସିକି ଶୀଘ୍ର ଖୋଜିବେ।
ହଁ, ଆଉ ଥରେ ଫୋନ କର।
ବିଷ୍ଣୁ, ସେଠି ପାଣି ବହୁତ ଅଛି, ଦେଖିକି ବାବା।
କେହି ଜମା ବି ବ୍ୟସ୍ତ ହୁଅନ୍ତୁନି, ସାଇଙ୍କର କିଛି ବି ହବନି, ସେ ଫେରିବେ। ମୁଁ ଆଜି ଶିବଙ୍କର ଆଶୀର୍ବାଦ ପାଇଛି, ସେ ସାଇଙ୍କର କିଛି ବି ହବାକୁ ଦେବେନି। ଦେବ ଦେବ ମହାଦେବଙ୍କ ଆଶୀର୍ବାଦ କେବେ ବି ନିଷ୍ଫଳ ହବନି। ମହାଶିବରାତ୍ରିରେ ଶିବ କେବେ ବି ତାଙ୍କ ଭକ୍ତକୁ ନିରାଶ କରିନାହାନ୍ତି କି କରିବେନି। ମୁଁ ଯାଉଛି, ମହାଦୀପ ଉଠିବା ଆଗରୁ ମନ୍ଦିରର ଅଗଣା ସଫା କରିବି। ଆଉ ସାଇ ବି ସେଇଠିକି ଆସିବେ। ସିଏ ଆସିଲେ ଆମେ ଦି ଜଣ ମିଶିକି ଆଳତି କରିବୁ। ହଁ, ମୁଁ ସାଇଙ୍କ ପାଇଁ ସେଇଠି ଅପେକ୍ଷା କରିଥିବି।
ମା, ମୋ ପୁଅ ଏପର୍ଯ୍ୟନ୍ତ ଘରକୁ ଫେରିନି, ତା ଫୋନ୍ ବି ଲାଗୁନି କି ତାର ପତ୍ତା ବି ନାହିଁ, ଆଉ ଆପଣ ଏଠି ଖୁସିରେ ଲୁଗା ବାଣ୍ଟୁଛନ୍ତି। ମତେ ତ ଲାଗୁଛି ମୋ ପୁଅ ଗାୟବ ହେବା ପଛରେ ସେ ଚକ୍ରଧର ମଙ୍ଗରାଜ ପରିବାରର କିଛି ହାତ ଅଛି।
କାମିନୀ, ତୋ ଅପେକ୍ଷା ମୋ ନାତିଆ କଥା ମୁଁ ବେଶୀ ଭାବୁଛି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେ ଘରକୁ ନ ଫେରେ, ତାହେଲେ ମୁଁ ନିଜେ ଯାଇ ତାକୁ ଖୋଜି ଘରକୁ ନେଇ ଆସିବି। ଆଉ ଏଥିପାଇଁ ଯଦି ଦରକାର ପଡ଼େ ଚକ୍ରଧର ଆଉ ତା ପରିବାରକୁ ମାରିବା ପାଇଁ, ତାହେଲେ ସେମାନଙ୍କୁ ମାରିବାକୁ ମୁଁ ପଛେଇବିନି।
ବାह ଠାକୁମା ବାह। ଠାକୁମା, ଯଦି ତମେ ଚକ୍ରଧର ମଙ୍ଗରାଜ ଆଉ ତା ପରିବାରକୁ ମାରିବା ପାଇଁ ଚିନ୍ତା କରିଛ, ତାହେଲେ ସେ ପ୍ଲାନରେ ମତେ ବି ସାମିଲ କର।
ଆରେ ବେଟା, ତୁ କୋଉଠି ଥିଲୁ? ଜାଣିଛୁ ମୁଁ କେତେ ଟେନସନରେ ଥିଲି, ତୋ ଫୋନ୍ ବି ଲାଗୁନଥିଲା। କୋଉଠି ଥିଲୁ ତୁ? ତୋର ମୋ କଥା ଟିକେ ବି ଚିନ୍ତା ହେଲାନି? ମତେ ତ ଲାଗିଲା ସେ ଚକ୍ରଧର ମଙ୍ଗରାଜ।
ମାମା, ମତେ ମାରିବା ପାଇଁ ସେ ପରିବାରରେ ଆଜି ଯାଏଁ କେହି ଜନ୍ମ ହୋଇନାହାନ୍ତି, ସେଥିପାଇଁ ତମେ ମୋ ଚିନ୍ତା କରିବା ଛାଡ଼ିଦିଅ। କିନ୍ତୁ ମୁଁ ଆଜି ସମସ୍ତଙ୍କୁ ଗୋଟେ ଖୁସି ଖବର ଦେବାକୁ ଚାହେଁ, ଯାହା ଶୁଣିଲେ ଠାକୁମା ଖୁସି ହେବେ ଆଉ ମୋ ପାଇଁ ଗର୍ବ ଅନୁଭବ କରିବେ।
ଠାକୁମା, ମୁଁ ଆଜି ସେ ସାଇକୁ ମାରି ଦେଇଛି। ସେ ଆଉ ଏ ଦୁନିଆରେ ନାହିଁ।